ଛଡ଼ା ମୋର ଅବା କିଏ ଆଉ ଅଛି? ତୁ ମତେ ଦେଖି ଚାହିଁ ରହୁ, ମୁଁ ତତେ ଦେଖି ଆଖି ବୁଜେ ରେ। ତୋର ମୋର ଇଏ କି ଭାବ ରେ କାଳିଆ, ତୋର ମୋର ଇଏ କି ଭାବ। ସିଂହ ଦ୍ୱାରେ ଭେଟ ପାଟର ପାଟଇ ମୁଁ ଖୋଜି ଖୋଜି ପାଟ ହୋଇଛି ତୋ ସାଥେ ସିଂହ ଦ୍ୱାରେ ଭେଟ ଆହୁରି।
ତସ୍ୟ ରାଜତନମାତର ତସ୍ମାରଙ୍ଗମାମବଦସ୍ୟ ଥାଜନଥ आपोदन यथा च न पापं पापकर्मं पापात्मा पापसंभवत्रायमं पुण्डरीकाख्यं सर्वपापो हरो हरे। ଏ ମା, ଯେଉଁମାନେ ଟୋକନ ନେଇଛ କୁର୍ସୀରେ ବସ, କୁର୍ସୀରେ ବସ। ଏମାନଙ୍କର ସରିଲେ ତମେମାନେ ବସିବ, ଠିଆ ହୁଅନି, ବସ। ଚେୟାର ପକା ହେଇଛି, ବସନ୍ତୁ ଆରାମସେ, ଚେୟାରରେ ବସନ୍ତୁ। ହଁ, ମନଭ୍ୟୋ ନମଃ। ସିଦ୍ଧିବିଧି ସହିତା ଶ୍ରୀମନ୍ ମହାଗଣାଧିପତये ନମଃ। ସୁମୁଖଶ୍ଚ କଦନ୍ତଶ୍ଚ କପିଲ ଗଜକର୍ଣ୍ଣକଲମ୍ବୋଦରଶ୍ଚ ବିଘ୍ନାଶ ବିନାୟକ ଧୂମ୍ରକେତୁଗଣାଧ୍ୟକ୍ଷ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନ୍ନାମାନି ଜପତେ ଶୃଣୁୟାଦପି ବିଦ୍ୟାରମ୍ଭ ବିବାହ ଚ ପ୍ରବେଶ ଗୃହಂ ସଂଗ୍ରାମ ସଙ୍କଟ ଚୈବ ବିଘ୍ନସ୍ତସ୍ୟ ନ ଜାୟତେ। ବିଷ୍ଣୁ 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 ଶୁକ୍लं ମୋହं ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତ ସୁଦ ସକଳ କଲ୍ୟାଣं ଭାଜनं ମିତ୍ରାତ ପୁରୁଷं ତମେୟं ନିତ୍ୟं ପ୍ରଜାମି ଶରଣं ଶଙ୍ଖଚକ୍ରଦାପାନ ଦ୍ୱାରକାନାଥ ଗୋବିନ୍ଦं ପୁଣ୍ଡରୀକାକ୍ଷं ରକ୍ଷ ମାମ ରଗ୍ନପ୍ରଜାନାं ଶାନ୍ତିର୍ଭବन्तୁ। ବିଷ୍ଣୁ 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 ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟं ପୁଣ୍ୟହं ପୁଣ୍ୟତିଥौ ଅଦ୍ୟः ज्येष्ठ अमावास्यां तिथौ वासरे च अद्यः एतदः शुभवासरे वा एतदः बृहस्पतिवासर शुभनक्षत्र शुभयोग शुभकरणे ग्रह जोग लग्नकरण मुहूर्तकांशकेषु मज्जयमानस्य गोत्रोद्भवस्य नानागोत्र नाना शाखा शाखैक्यध्यायिन्यै भरद्वाज गोत्रभवस्य नागस्य गोत्रोद्भवस्य कर्कट गोत्रोद्भवस्य एत पुरुष गोत्रोद्भवस्य मृतकौशिक गोत्रोद्भवस्य मुदिरस्य गोत्रोद्भवस्य आदित्य गोत्रोद्भवस्य मज्जयमानस्य गौतमस्य गोत्रोद्भवस्य नानागोत्र नाना शाखा शाखैक्यध्यायिन्यैक्य मज्जयमानस्य अनसूयानां नधेयस्य एत संगीतानां नधेयस्य मज्जयमान सस्मितानां नधेयस्य स्वकुटुम्बस्य एतद सकल परिवारस्य धर्मार्थ काममोक्ष चतुर्विध फल प्रार्थना आचार व्यवहार व्यापारे सकल मनोरथ परिपूर्णार्थं लक्ष्मीनारायण व्रत वा वट सावित्री व्रत निमित्तम् एतदाह पति परमेश्वरस्य दीर्घायु प्राप्त्यर्थम् आजीवन सौभाग्य प्राप्त्यर्थं लक्ष्मीनारायण व्रत वा वट सावित्री व्रत निमित्तं संकल्पम् अहं करिष्ये। यदा तारवार ग्रहणक्षत्रान् सम्यक् फल प्राप्तिरस्तु ददातु। संकल्पम् अहं करिष्ये।
ଦେଇଦିଅ ତା ଦେହରେ ଧରିପକାନ୍ତୁ।
ନା ବସି ପଡ଼ିଲା ଏପଟେ। ଏବାର ତୁମେ ତ ଦେଇଛ ସ୍ୱାମୀଙ୍କ ପ୍ରାଣ ନେଉଅଛ, ମୁନି ଅଟଇ ସତୀ ନାରୀ ସମ୍ଭବ ହୋଇବ କିପରି? ତାପରେ ଗଣପତି ଉତ୍ତର ଦିଅ ଜନ୍ତୁପତି। ସେଇ ସତ୍ୟର ରକ୍ଷା ପାଇ ଯମ ଯେ ଉପାୟ ହୋଇ କହିଲେ ସାବିତ୍ରୀ ଯାଇ ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ ଜିତିଲ ଏହି ମହୀତଳେ। ବିଷ୍ଣୁ ଯେମିତି ମାୟା କଲେ ମୋହିତ କରିଛ ସକଳେ, ସେମିତି ସତୀତ୍ୱ ମାୟାରେ ମୋହିତ ହେଲେ ତୁମ୍ଭ ଠାରେ। ସତକି ନିଦାରୁ ଯମ ଯେ ହେଲେ ଅନ୍ତର୍ଯାନ, ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମିତା ପାଶେ ଭୂପତି ପାଶେ, କୋଳକୁ ଆଣିଲେ ସନ୍ତୋଷେ। ସତକି କାଉଡ଼ି ପରସେ ଜନକୀ ଉଠିଲା ବଂଶେ। କୁମାରୀ ଆସମ ବାମ କର ଧରି ହେବ ନା ମୋର ପରିଚିତ ପଥ ଯେ ଅଟେ ଅନୁମିତ। ସାବିତ୍ରୀ କହିଲେ ହେ ନାଥ, ଆଜି ମୋ ପଥ ଆଲୋକିତ ହେବନି ନାହିଁ ତେଣୁ ଭୟ, ମୋ ପାଇଁ ନ ହୁଅ କ୍ଷୟ। ରାଜପ୍ରାପ୍ତିକୁ ଚକ୍ଷୁ ପ୍ରାପ୍ତି ଦୁମତ ସେ ସତେ ଆଶ୍ରମ ବାସ ଗଲେ ଘେରି ବୁଝିଲେ ସମସ୍ତ ପଚାରି। ସାବିତ୍ରୀ କହିଲେ ବୁଝାଇ ଯମଙ୍କ ବରଦାନ ଏଇ ବିଭିନ୍ନ ପ୍ରକାର ଫଳରେ ଭୋଗ ବାଢ଼ିଲେ। ହରିଦେବ।